ସ୍ମାର୍ଟ ସିଟି ଅଟୋ ଅନଲାଇନ୍ ଗ୍ରୁପ୍ ଅଛି।
ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group.
ହଁ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ଅଛି। ସେମାନଙ୍କର ଯେଉଁ ଚିନ୍ତାଧାରା ହେଉଛି ଯେ ମାନେ ସେ ଯେଉଁ ଲେଖିଛନ୍ତି ଜୟ ଜଗନ୍ନାଥ ଜୟ ହିନ୍ଦ, ମାନେ ସେ ଏଥିରେ ଜଗନ୍ନାଥକୁ ସମ୍ମାନ ଦେଉଛନ୍ତି, ତା ସହିତ ସବୁ ଧର୍ମକୁ ସମ୍ମାନ। ଏଇଟା ହେଉଛି ଗୋଟେ ବଡ଼ କଥା, ଏଇଟା ଗୋଟେ ନିଆରା କଥା। ଏଇ ଘଟଣାଟି ଅଲଗା କେଉଁଠି ଦେଖାଯାଏ ନାହିଁ। ଆଉ ତା ସହିତ ଆମର ଯେଉଁ ଦୀନବନ୍ଧୁ ବାବୁ ଅଛନ୍ତି ସଭାପତି, ତାଙ୍କର ଏଇ ଯେଉଁ କାମ, ମହାନ କାମ ପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ। ଆଉ ଆମେ ଆଶା କରୁଛୁ ଶ୍ରୀ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଏଇଭଳି ପରୋପକାର କାମ କରି ଚାଲନ୍ତୁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଶୁଭ ସନ୍ଧ୍ୟା ଭାଇମାନେ। ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ସମସ୍ତ ଅଲ୍ ଓଭର ଓଡ଼ିଶାରେ ଥିବା ସମସ୍ତ ମେମ୍ବର, ହେଡ଼୍, ଲିଡ଼ର, ସମସ୍ତ ଭାଇମାନଙ୍କୁ ଶୁଭ ସନ୍ଧ୍ୟାର ଶୁଭେଚ୍ଛା, ଶୁଭକାମନା। ଏଇଟା ଆମର ପ୍ରଥମ ମକସଦ ହେଲା ଆମେ ଯେଉଁ ଜୟ ଜଗନ୍ନାଥ ଜୟ ହିନ୍ଦ କହିବା, ଜୟ ଜଗନ୍ନାଥ ହେଲା ଆମର ଗୋଟେ ଶବ୍ଦ ଉଚ୍ଚାରଣ, ଯେଉଁଟାକି ଆମର ଗୋଟେ ପ୍ରଥମ ଷ୍ଟେପ୍, ପ୍ରଥମ ପାଦ। ଯେହେତୁ ଏ ସଂଗଠନରେ କିଛି ହିନ୍ଦୁ ଭାଇ, ମୁସଲମାନ ଭାଇ, ଖ୍ରୀଷ୍ଟିଆନ ଭାଇ, ସବୁ ଭାଇ, ଆମେ ସମସ୍ତଙ୍କୁ ସମ୍ମାନ ଦେଇକରି ଜୟ ଜଗନ୍ନାଥ ଜୟ ହିନ୍ଦ ପଦରୁ ଉଚ୍ଚାରଣ କରୁଛୁ। ଆମ ସଂଗଠନର ଗୋଟିଏ ମୂଳ ଲକ୍ଷ୍ୟ, ଯେଉଁଟାକି ସେବା। ପ୍ରଥମ ଷ୍ଟେପ୍ ହେଲା ସାହାଯ୍ୟ କରନ୍ତୁ, ସାହାଯ୍ୟ କରିବା। ଏଇ ଯେଉଁ ସେବା ମନୋବୃତ୍ତି ନେଇକି ଆମେମାନେ ଆଗେଇଛେ, ଯେଉଁ ଡ୍ରାଇଭର ସମାଜକୁ ନିଶାମୁକ୍ତ କରିବା ପାଇଁ ଯେଉଁ ଜିନିଷଟି ଆଗେଇଛେ, ଆମର ଏଇ ଜିନିଷ ପାଇଁ ଆମର ସବୁ ଭାଇମାନେ ଆମର ସହଯୋଗ କରୁଛନ୍ତି। ଆମର ପୁରୀ, କଟକ, ଭୁବନେଶ୍ୱର, ସାଲେପୁର ଆଦି ଅଲ୍ ଓଭର ଓଡ଼ିଶାର ସମସ୍ତ ଭାଇମାନେ ଅଛନ୍ତି। ଆମର ଦାମନ ବାବୁ ଯିଏ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ ଅଛନ୍ତି, ମୁଁ ଭାଇଙ୍କ ସହିତ ଏସବୁ ଜିନିଷରେ ବହୁତ ସେୟାର କରେ ଆଉ ଯେମିତି ଭଲ ଲାଗେ, ଭାଇଙ୍କି ବି ଏ ଜିନିଷ ଭିତରେ ଅବଗତ କରିଥିଲି। ଆମର ଦାମନ ବାବୁ ଯିଏ ଅଛନ୍ତି ଏବଂ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟରୁ ସଦସ୍ୟ ଭାଇମାନେ ଅଛନ୍ତି, କିଛି ଏ ବିଷୟରେ ବିବୃତ୍ତି ରଖିବେ ଆଶା କରିବି।
ଜୟ ଜଗନ୍ନାଥ। ଯାଉ ବିପିନ ବାବୁ ଅଶେଷ ଧନ୍ୟବାଦ। ସେ ବାର୍ତ୍ତା ସେ ରଖୁଛନ୍ତି ସବୁ ଭାଇମାନଙ୍କ ପାଇଁ ଯେ ଆମେ ନିଜର ଜୀବିକା ନିର୍ବାହ କରି ଗୋଟେ ଗାଡ଼ି ଚଲାଉଛେ, କରୁଛେ, କିନ୍ତୁ ତାପରେ ବି ମଣିଷତ୍ୱ ଅଛି, ମାନବିକତା ଆବଶ୍ୟକ। ଯେଉଁ ମାନବିକତା ପାଇଁ ଆଜି ଭାଇମାନଙ୍କ ଭିତରେ ଏକତା ଅଛି, ଆଉ ଏକତା ହିଁ ଆମର ବଳ। ଆଉ ଆମ ସଂଗଠନର ମୂଳ ଲକ୍ଷ୍ୟ ଥାଏ ଆମ କର୍ମ ଆମ ପରିଚୟ। ଯେହେତୁ ତାଙ୍କ କର୍ମ ପାଇଁ ଆମ ସଂଗଠନ ଚାହିଁଥିଲା ତାଙ୍କୁ ସମ୍ମାନିତ କରିବାକୁ, ଦୁର୍ଭାଗ୍ୟବଶତଃ ଏବଂ ସେଇ କର୍ମର ପାଇଁ ସେ ଯାଇପାରିନଥିଲେ। ଗୋଟେ ଆକ୍ସିଡେଣ୍ଟ କେସ୍ରେ ସେ ଦୁଇଟି ପିଲାଙ୍କୁ ନେଇ ମେଡ଼ିକାଲରେ ଥିଲେ, ଯାହାଫଳରେ ସେମାନେ ବି ଏକ୍ସପାୟାର କରିଥିଲେ। ମୁଖ୍ୟ ଦୀନବନ୍ଧୁ ବାବୁ ଆଉ ଆମର ଭାଇମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ସମ୍ପାଦନ ହୋଇଥିଲା। ଆମେ ଦେଖିଥିଲୁ, ଯେତେବେଳେ ସେମାନେ ଆସିପାରୁନାହାନ୍ତି, ଆମର କର୍ତ୍ତବ୍ୟ ସେ ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚିବା ଯେଉଁମାନେ ନିଜ କର୍ମପଥରେ ଅଗ୍ରସର ଅଛନ୍ତି। ଆଉ ଶ୍ରୀ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ ଆଜି ପୁରୀରେ ପହଞ୍ଚିଛନ୍ତି। ପହଞ୍ଚିକି ଆଜି ସ୍ମାର୍ଟ ସିଟି ଭାଇମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ସେମାନଙ୍କର ମତାମତ ବି ନେଉଛନ୍ତି। ଯାହା ବହୁତ ଧନ୍ୟବାଦ ଭାଇମାନଙ୍କ। ଏଇଭଳି ଏକତା ଲାଗି ରହୁ ଏବଂ ସ୍ମାର୍ଟ ସିଟି ଅଟୋ ଅନଲାଇନ୍ group ଆଗେଇ ଚାଲୁ। ଜୟ ଜଗନ୍ନାଥ।